ଭାରତ ଆମେରିକା ମିଳିତ ଯୁଦ୍ଧାଭ୍ୟାସ। ଆଲାସ୍କାର ଏଲମେଣ୍ଡୋର୍ଫ ରିଚାର୍ଡସନ ବେସ୍ରେ ଯୁଦ୍ଧାଭ୍ୟାସ କରୁଛନ୍ତି ଭାରତ ଆମେରିକା ସେନା। ବ୍ଲାକ୍ ହକ୍ ହେଲିକପ୍ଟରରେ ସମରାଭ୍ୟାସ କରୁଛନ୍ତି ସେନା। ଆକାଶ ମାର୍ଗରୁ ଟାର୍ଗେଟ ଉପରେ ଲକ୍ଷ୍ୟଭେଦ କରାଯାଉଛି। ପ୍ରତିକୂଳ ପରିସ୍ଥିତିରେ ଉଭୟ ଟିମ୍ ବନ୍ଧୁକ ଚାଳନା, ଲକ୍ଷ୍ୟଭେଦର ଅଭ୍ୟାସ କରୁଛନ୍ତି। ଏହା ସହିତ ଯୁଦ୍ଧରେ ଆହତ ଯବାନଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯିବ, ତାର ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି ସେନା। ଭାରତ ଏବଂ ଆମେରିକା ମଧ୍ୟରେ ଏହା ସବୁଠାରୁ ଦୀର୍ଘ ଯୁଦ୍ଧାଭ୍ୟାସ। ଦୁଇ ସେନା ମଧ୍ୟରେ ସହଯୋଗ, ପାରସ୍ପରିକ କାର୍ଯ୍ୟଦକ୍ଷତା ବୃଦ୍ଧି ଲକ୍ଷ୍ୟରେ ଏହି ଯୁଦ୍ଧ ଅଭ୍ୟାସ କରାଯାଉଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।